ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ, ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ରାତିରେ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ଏଇଟା ଆମେ
ହାଇ ଫ୍ରେଣ୍ଡସ୍, ଆମେ ଏଇଟା ଆଇଛୁଁ ରୟ ଢାବାକେ ଖାଇ। ହଁ, ବହୁତ ଭିଡ଼ ଅଛନ୍। ଇହାଦେ ଏଇଟା 9 ବାଜିଗଲାନ। ଦେଖୁନ୍ କେନ ସିଟ୍ ମିଲବା ଯେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଆସିଗଲୁନ ଭିତରକେ। ଭିତରକେ ମାନେ ବାହାରେ ବି ଯେନ୍ ଇଟା ଇନ ଟେବୁଲ୍ ଚେୟାର ପଡ଼ିଥିଲା, ଛୁଆମାନେ ସମସ୍ତେ ଇନ ଖାଏମା ବୋଲିକିରି କହୁଥିଲେ। ହେଲେ ଏତେ ଥଣ୍ଡା ଥି ବାହାରେ ନାଇଁ ଖାଉଁ ବୋଲିକିରି ମନା କଲୁ। ଆଉ ବହୁତ ଥଣ୍ଡା ଲାଗୁଥିଲା ବାହାରେ। ଆଉ ଛୁଆମାନେ କେହି ବି ସ୍ୱେଟର୍ ନାଇଁ ପିନ୍ଧିଥିଲେ, ମୁଇଁ ନ ଖାଲି ସ୍ୱେଟର୍ ପିନ୍ଧିଥିଲି, ମତେ ନ ଖାଲି ବେଶୀ ଶୀତ କରୁଥିଲା। ଏଇଟା ଭିତରେ ଖାଏମା ବୋଲିକିରି ଆମେ କେବିନ୍କେ ପଲେଇ ଆଇସୁଁ। କେବିନ୍ ଭିତରେ ଭଲ୍ ଲାଗଲା, ଥଣ୍ଡା ବି ବେଶୀ ନାଇଁ ଲାଗୁଥି, କିନ୍ତୁ ବାହାରେ ଭଲ୍ ଲାଗୁଥିଲା। ହେଲେ ଖରା ମାସ ହେଲେ ବାହାରେ ଭଲ୍ ଲାଗ୍ବା, ଆଉ ଥଣ୍ଡା ମାସେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଇଟା ଅର୍ଡ଼ର ଦିଆ ହେଇଛେ ନ, ସବୁ ସରିଗଲାନ ଅର୍ଡ଼ର ଦିଆ। ଇଟା ଫାଷ୍ଟ ସେମାନେ ଆନିକିରି ଇଟା ପାପଡ଼ ଦେଇଛନ୍, ଦୁଇ ପ୍ଲେଟ୍ ଦେଇଥିଲେ ଇଟା। ଆଉ ପହଲା ଆମେ ପାପଡ଼ ଖାଇଲୁ, ତାର୍ ପରେ ବାକି ସବୁ ସାମାନ ଇଟା ଆସିଗଲା। ଇଟା ଦେଖୁନ୍, ଚିକେନ୍ ମଗା ହେଇଥିଲା, ଆଉ ଏଇଟା ପନିର ଭର୍ତ୍ତା ଆଉ ସଲାଡ଼, ଆଉ ଆମେ ରୁଟି ଖାଇଲୁ, ଆଉ ଜଣେ ଖାଲି ନାନ୍ ଖାଇଲେ। ଆଉ ଏଇଟା ସମସ୍ତଙ୍କର୍ ଲାଗି ଖାନା ପିନା ପଲେଇ ଆସ୍ଲାନ। ଆଉ ବହୁତ ଭଲ୍ ବି ସବୁ ଥିଲା, ଚିକେନ୍ଟା ବି ଭଲ୍ ଲାଗୁଥିଲା। ଆଉ ଆମେ ଏଥିରେ ଚିକେନ୍ ପୋଡ଼ା ବି ଆମେ ଅର୍ଡ଼ର କରିଥିଲୁ, ସେଟା ଟିକେ ପଛେ ଆସ୍ଲା। ଚିକେନ୍ ପୋଡ଼ା ବି ଭଲ୍ ଲାଗୁଥିଲା। ସମସ୍ତେ ଭଲ୍ ଭାବେ ଖାଇଲୁ। ଆଉ ଇ ଢାବାକେ ଆମେ ଇଟା ପହେଲା କରି ଆଇସୁଁ, ଆମେ ତ ନହେଲେ ବେଶୀ କରି ବେଦୀ ଢାବାକେ ଖାଇ ଯାଏସୁଁ। ପ୍ରାୟ ସେନ ଆମର୍ ଜହ ଖାନା ପିନା ହେସି। ଇଟା ଇନକେ ଇ ଦାଦା ଘରେ ରୟ ଢାବାକେ ଯାଉଁ ବୋଲିକିରି କହିଲେ ବେଲେ ଇଟା ତାକର୍ ସାଙ୍ଗେ ଆମେ ଆଇସୁଁ। ଇଟା ଖାନା ପିନା ସବୁ ସରିଗଲାନ। ଆଉ ସେ ଆମର୍ ପଲି ପଟେଲ୍ ଯେନ୍ ଥିଲେ ଯେ ତାକର୍ ଦିହେଁ ଚିକେନ୍ ପକେଇଦେଲେ ବେଲେ ହେଟା ଫେର୍ ତାଙ୍କୁ ଆମେ ଧୁଇବାର୍କେ ଗଲୁ। ପୁରା ପିଙ୍କ କଲର୍ ଡ୍ରେସ୍ଟା ପୁରା ସରସର୍ ହେଇଗଲା। ଖାଉଥିଲେ ପ୍ଲେଟ୍ଟା ତାକର୍ ଦିହେଁ ପଡ଼ିଗଲା ବେଲେ ହେଟା ତାକୁ ଧୁଇ ଧୁଆ କରି ଆନ୍ଲୁ। ଆଉ ଏଇଟା ଖାନା ପିନା ସରିଲା ପରେ ବାହାରି ଆଇଲୁନ ବାହାରକେ। ତାପରେ ଯିବାର୍ ଲାଗି ବାହାରମୁ ଯେ ଟିକେ ଲାଗ୍ବା ଆହୁରି 15 ମିନିଟ୍ ଖଣ୍ଡେ। ସିଆଡ଼େ ଯାଇଛନ୍ ସେ ଦାଦା ଘରେ ଇଏ କରବାର୍ ଲାଗି। ଆଉ ଆମେ ଏଇଟା ବାହାରେ ଠିଆ ହେଇଛୁଁ, ଫଟୋ ଫୁଟା ସମସ୍ତେ ହଉଥିଲେ, ଛୁଆମାନେ ସିଆଡ଼େ ଯାଇକିରି ବୁଲୁଥିଲେ। ଆଉ ବହୁତ ବଢ଼ିଆ ଅଛି ଜାଗାଟା ଦେଖୁନ୍, ମାନେ ଫ୍ୟାମିଲି ମାନଙ୍କର୍ ଲାଗି ତ ବହୁତ ଭଲ୍ ଅଛି। ମାନେ ସବୁ କିଛି ସଫା ସୁତରା ଅଛି। ଏଇଟା ନୂଆ ନୂଆ ସବୁ ଫିନିସିଂ କରାହେଇଛେ ବାଗିର୍ ଲାଗୁଛେ। ଆଉ ଏଇଟା ଆମେ ଇନ ମସାଲା କୋଲ୍ଡ ଡ୍ରିଙ୍କସ୍ ପିଉଛୁଁ, ମାନେ ରିସେପସନ୍ର ସାମ୍ନାରେ ବସିକିରି। ଆଉ ଭଲ୍ ବି ଲାଗୁଥିଲା ମସାଲା କୋଲ୍ଡ ଡ୍ରିଙ୍କସଟା, ଖାଇଲା ପରେ ପିଇଲେ ହଜମ ହେସି ଜଲ୍ଦି। ଆଉ ତାର୍ ପରେ ଦେଖୁନ୍, ଇଟା ସେ ଢାବାରେ ଏଇଟା ଠେକୁଆ ଗୁଟେ ବି ଅଛେ। ଆଉ ଆମେ ଯେନ୍ତା ପାସ୍କେ ଗଲୁ, କାଣା ଖାଇବାର୍ଟା ଦେବେ କେଁ ବୋଲିକିରି ଏଟା ଇଏ ହଉଥିଲା ସେ। ଆଉ ଆମେ ତ କିଛି ନାଇଁ ଧରି, ତାର୍ ଯେନ୍ତା ଖାଇବାର୍ ଲାୟକ୍ର ବସ୍ ଦେଖ୍ଲୁ ଆର୍ ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍, ବାହାରକେ ବି ବାହାରି ଆସ୍ଲୁନ ଯିବାର୍ ଲାଗି। ଆଉ ଆମେ ଏଇଟା ରୟ ଢାବାକେ ଆସିଥିଲୁ। ଏଇଟା ଗୋଶାଲାର ଟିକେ ଆଗ୍କେ ଅଛେ। ଆଉ ତାର୍ପରେ ଏଇଟା ଇନ ସବୁଆଡ଼େ ଯେନ୍ ଲାଇଟ୍ ମାନେ ଜଲୁଛେ ଯେ ବହୁତ ବଢ଼ିଆ ଲାଗୁଛେ। ଏଟା ଫଟୋ ଟିକେ ହେମା ବୋଲିକିରି କହିଲେ ବେଲେ ଗ୍ରୁପ୍ ଫଟୋ ବି ଉଠାଲୁ, ଛୁଆମାନଙ୍କୁ ବି ଖାଲି ଫଟୋ ଫୁଟା ଉଠାଲୁ ଫ୍ରେଣ୍ଡସ୍। ଆଉ ଏଇଟା ବହୁତ ବଢ଼ିଆ ଥିଲା, ସବୁ କିଛି ଭଲ୍ ଲାଗୁଥିଲା। ଆଉ ବସ୍, ଆଜିର୍ ଭିଡ଼ିଓ ଏତ୍କି ଥିଲା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆଇଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ଆଉ ଆମେ ତ ଇହାଦେ ଯାଉଛୁଁ, ବାହାରି ଗଲୁନ। Bye, good night, sweet dream.